ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବିଧାନସଭାରେ ପାଦ ଦେଉ ଦେଉ ଆଜି ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିଧାୟକ ଦଳ ବୈଠକ ବସିଥିଲା, କିନ୍ତୁ ସନା ମହାକୁଡ଼ କାହିଁକି ବୈଠକରେ ଯୋଗ ଦେଇନଥିଲେ? ଯଦି ଆସିନଥିଲେ ତାହେଲେ କ'ଣ ପାଇଁ ସେ ଉପସ୍ଥିତ ରହିଲେ ନାହିଁ? ତାର କାରଣ ସୁପ୍ରିମୋଙ୍କୁ କ'ଣ ପାଇଁ ଜଣାଇଲେ ନାହିଁ? ଏଥିପାଇଁ ଜବାବ ତଲବ ମଧ୍ୟ କରାଯାଇଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏଭଳି ବିରକ୍ତି ଭାବ ଆଜି ବିଧାନସଭା ପରିସରରେ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇକି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଏବଂ ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ମଧ୍ୟ ଆଲୋଚନା ହେଉଛି। ୟାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗରେ ଆଲୋଚନା କରିବା, କାହିଁକି ବିଧାୟକ ଦଳ ବୈଠକକୁ ଆସିଲନି? ବିଧାନସଭାରେ ପାଦ ଦେଉ ଦେଉ ଚମ୍ପୁଆ ବିଜେଡି ବିଧାୟକଙ୍କୁ ତାଗିଦ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାୟକ ସନା ମହାକୁଡ଼ଙ୍କୁ ନବୀନ ପଟ୍ଟନାୟକଙ୍କ ଜବାବ ତଲବ। ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଉତ୍ତରରେ ସନାତନ ଅସୁସ୍ଥତା କାରଣ ଦର୍ଶାଇଥିଲେ ମଧ୍ୟ ସେ ବିଜେପି ଆଡ଼କୁ ଯାଉଛନ୍ତି କି ବୋଲି କହି ତେର୍ଛା ବାଣ ମାରିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ ପାଇଁ ବିଜେଡି ବିଧାୟକମାନେ ବିଧାନସଭାରେ ଅପେକ୍ଷା କରିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ସନାତନ କହିଛନ୍ତି ସେ ଦଳରେ ରହିଛନ୍ତି। ଏହି ଘଟଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ପଟ୍ଟନାୟକ ବିଜେଡିର ମୁରବୀ, ତାଙ୍କ ଦଳର ସଦସ୍ୟ କାହିଁକି ବୈଠକକୁ ଆସିଲେନି ବୋଲି ପଚାରିବାରେ କିଛି ଅସୁବିଧା ନାହିଁ। ତାକୁ କାହିଁକି ମିଡିଆ ରାଜନୈତିକ ରୂପ ଦେଉଛି ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। ଜଣେ ନେତା କ'ଣ ନିଜ କର୍ମୀଙ୍କୁ ଭଲ ମନ୍ଦ ପଚାରି ପାରିବେ ନାହିଁ ବୋଲି ଉତ୍ତର ଜାଣିବାକୁ ଚାହିଁଛନ୍ତି ପ୍ରମିଳା। କୌଣସି ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ଆଲୋଚନା କଲେ କ'ଣ ଜଣେ ବିଜେପି ହେଇଯିବ? କେବଳ ମିଡିଆ ବିଜେଡି ବିରୋଧରେ ପ୍ରଚାର କରିବାକୁ ଚାହୁଁଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଧାନସଭା ପରିସରରେ ଆଜି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତେର୍ଛା ବାଣ ମାରିଛନ୍ତି। ବିଧାୟକ ଦଳ ବୈଠକକୁ ନ ଆସିବା ପଛରେ ବିଜେପିରେ ମିଶିବାର ଇଚ୍ଛା ଅଭିଳାଷ ରହୁଛି କି? ଯେତେବେଳେ ସନା ମହାକୁଡ଼ କେଉଁଝରର ବିଧାୟକ କହିଛନ୍ତି ସେ ଅସୁସ୍ଥ ଥିଲେ, ଏଥିପାଇଁ ବୈଠକରେ ଯୋଗ ଦେଇପାରିଲେ ନାହିଁ, ସେପଟେ ନବୀନ କହିଛନ୍ତି ଯଦି ଆସିପାରିଲେ ନାହିଁ ତାହେଲେ କର୍ତ୍ତବ୍ୟ ଥିଲା ସୁପ୍ରିମୋଙ୍କୁ ଏ ବାବଦରେ ଅବଗତ କରାଇବାର। ସନା ମହାକୁଡ଼ ଏକଥା କାହିଁକି କଲେ ନାହିଁ ଏବଂ ୟାକୁ ନେଇକି ଆଜି ବେଶ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ୟାକୁ ନେଇକି ବିଭିନ୍ନ ମହଲରୁ ଅଙ୍କ କଷିବା ଆରମ୍ଭ ହେଉଛି। ନବୀନ ଯେଉଁ ତେର୍ଛା ବାଣ ମାରିଛନ୍ତି ଯେ ବିଜେପିରେ ମିଶିବାର ଇଚ୍ଛା ଅଭିଳାଷ ରହୁଛି କି, ତାକୁ ନେଇକି ବର୍ତ୍ତମାନ ରାଜନୀତି ସମୀକ୍ଷକମାନେ ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଏବଂ ନେତ୍ରୀମାନେ ଏ ଘଟଣାକୁ ନେଇକି ମଧ୍ୟ ମତ ରଖିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ମୁଖିଆ, ବିଜେଡିର ମୁରବୀ, ତାଙ୍କର ଅଧିକାର ଅଛି, ସେ ସବୁ ବିଷୟରେ ଜାଣିବେ, ପ୍ରଶ୍ନ ପଚାରି ପାରିବେ। ତାଙ୍କ ଦଳର ସଦସ୍ୟ କାହିଁକି ବୈଠକକୁ ଆସିଲେନି ଏଥିରେ ପଚାରିବାରେ ତ କିଛି ଅସୁବିଧା ନାହିଁ। ତାଙ୍କୁ କାହିଁକି ମିଡିଆ ରାଜନୈତିକ ରୂପ ଦେଉଛି ବୋଲି ସେ କହିଛନ୍ତି। ଜଣେ ନେତା ଜଣେ ଭଲ ମନ୍ଦ ଏସବୁ ସମ୍ପର୍କରେ ପଚାରି ପାରିବେ ବୋଲି ସେ ଉତ୍ତର ଜାଣିବାକୁ ଚାହିଁଥିଲେ। କୌଣସି ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ନାହାନ୍ତି ବୋଲି ମଧ୍ୟ ବିଜେଡି ତରଫରୁ ପ୍ରତିକ୍ରିୟା ଆସୁଛି।
ନମସ୍କାର।
उनको तबीयत खराब।
ତେବେ ପ୍ରସଙ୍ଗରେ ଆମେ ସବିଶେଷ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ସେ ପଚାରିଲେ ଯେ ଗତକାଲି ଯେଉଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଥିଲା, ସେ ଅନୁପସ୍ଥିତ ଥିଲେ। ପଚାରିଲେ, କାଲି କୁଆଡ଼େ ଯାଇଥିଲ? ତେଣୁ ସନାତନ ମହାକୁଡ଼ କହିଲେ ଯେ ଦେହ ଖରାପ ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ତାଙ୍କ ଦେହ ଖରାପ ଥିଲା। ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା। ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା। ସେଇଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ଭାରତୀୟ ଜନତା ପାର୍ଟିର ଗୁଣ ହେଲା ରଙ୍ଗ ମାରିବା। ଭାରତୀୟ ଜନତା ପାର୍ଟିର ଚକ୍କରରେ ପଡ଼ନ୍ତୁନି। ଆଭ୍ୟନ୍ତରୀଣ କଥା ଆଭ୍ୟନ୍ତର ରଖିବାକୁ ଦିଆଯାଉ। ଲିଡର ଆମକୁ ପଚାରିବେ, ତମେ କାହିଁକି ଆସିଲ ନ ଆସିଲ, ସେ ଲିଡର ପଚାରୁଛନ୍ତି, ସେଇଟା ଆମ ଦଳ ଆଭ୍ୟନ୍ତରୀଣ କଥା ନା। ଆପଣ ଯେମିତି ଟାଣିବାକୁ ଚାହୁଁଛନ୍ତି ଟାଣିପାରନ୍ତି, କିନ୍ତୁ ଆମର ଏଇଟା ଦଳର ଆଭ୍ୟନ୍ତରୀଣ କଥା।
ଯେତେବେଳେ ଦଳର ଜଣେ ନେତା, ଦଳର ମୁରବୀ, ତାଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କୁ ପଚାରିବା ଦାୟିତ୍ୱ ହେଉଛି ତାଙ୍କର। ସେଇ ଦାୟିତ୍ୱରେ ସେ ପଚାରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ତ, ମୋତେ ତ 10 ଥର ପଚାରିଛନ୍ତି, ମୋତେ 10 ଥର ପଚାରିଛନ୍ତି। ଆମେ ଯଦି କେତେବେଳେ ଆସିନୁ, କୌଣସି ପ୍ରୋଗ୍ରାମରେ ଆଟେଣ୍ଡ କରିନୁ, ଆମକୁ ବି 10 ଥର ପଚାରିଛନ୍ତି। ପଚାରିବାର ଅସୁବିଧା କ'ଣ? ଯେ ଯିଏ ଦଳର ମୁରବୀ, ତାଙ୍କର ଡ୍ୟୁଟି ସେ ପଚାରିବେ ସମସ୍ତଙ୍କୁ, କିଏ ଆସିଲା ନାହିଁ, କାହାର ଦେହ ପା ଖରାପ ଅଛି କି କିଛି ଅସୁବିଧାରେ ପଡ଼ିଛନ୍ତି, ସେଇ କଥା ନେଇ ସେ ପଚାରିଲେ। ଏଥିରେ ଆପଣମାନେ ଏତେ ବଡ଼ ନ୍ୟୁଜ୍ କରିବା ଏବଂ ତାକୁ ରାଜନୈତିକ ରୂପରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ।
ଦଳ ସହିତ ଅଛି, ରହିଛି, ରହିବି। ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡ଼ିକାଲ କଲେଜ କରି ଇଣ୍ଟର ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ହେଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଧାୟକ ଦଳ ବୈଠକକୁ କାହିଁକି ଆସିଲନି? ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏ ପ୍ରଶ୍ନକୁ ନେଇକି ଆଜି ରାଜନୀତି ମହଲରେ ବେଶ ଚର୍ଚ୍ଚା ହେଉଛି। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦଳର ସଭାପତି ଯେତେବେଳେ ବାରମ୍ବାର ଦେଖୁଛନ୍ତି, ଯେଉଁ ଲୋକକୁ ସେ ଟିକେଟ ଦେଇଥିଲେ, ବିଜୟୀ କରେଇଥିଲେ, ଗୋଟାଏ ସମୟରେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଥିଲା, ନିଜେ ସନା ମହାକୁଡ଼ ଚମ୍ପୁଆରୁ ସ୍ୱାଧୀନ ଭାବେ ଜିତିଥିଲେ, ସେଟା ସ୍ୱାଧୀନ ଗଡ଼ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ସ୍ୱାଧୀନ ଥିଲେ। ତାପରେ 19ରୁ ନବୀନ ପଟ୍ଟନାୟକ ଏପରି ଗଢିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ, 19ରେ ମୀନାକ୍ଷୀ ମହନ୍ତ, 2024ରେ ସେଇ ସନା ମହାକୁଡ଼କୁ ଟିକେଟ ଦେଲେ, ସନା ମହାକୁଡ଼ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ। ସେ ଲୋକ ଯେତେବେଳେ ବିରୋଧୀ ଦଳକୁ ବିଜୁ ଜନତା ଦଳ ପଳେଇ ଆସିଲା, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବା, ଆଉ ବାରମ୍ବାର ଯୋଉ ବିଧାୟକ ଦଳ ବୈଠକ ବିଧାନସଭା ଅଧିବେଶନ ପୂର୍ବରୁ ବସେ, ସେଥିରେ ନ ଆସିବା, ତା ନିଶ୍ଚିତ ନବୀନ ଯେହେତୁ ଦଳର ସେ first and one in command ନବୀନ ପଟ୍ଟନାୟକ, ତାଙ୍କ ଦୃଷ୍ଟିକୁ ଆସିଛି। ସେ ହୁଏତ ଗତ ଥର ସେ ତାକୁ ଏକ୍ସକ୍ୟୁଜ କରିଦେଇଥିବେ ଏଥିପାଇଁ ଯେ କୌଣସି ବ୍ୟକ୍ତିଗତ କାରଣରୁ ଆସିପାରୁନଥିବେ। ବାରମ୍ବାର ବିଧାୟକ ଦଳ ବୈଠକ ବୟକଟ କରିବା ତାହା ନିଶ୍ଚିତ ଦଳର ଅନୁଶାସନ ବିରୁଦ୍ଧରେ। ଯେଉଁଥିପାଇଁ ଦଳର ଅନୁଶାସନ ଆଉ ଭବିଷ୍ୟତକୁ ଦେଖି ତାଙ୍କୁ ତାଗିଦ କରିବାର ଆବଶ୍ୟକତା ଥିଲା, ଆଉ ସେ ତାଗିଦ କଲେ। ସନା ମହାକୁଡ଼ ଯେତେ ବି, ସନାତନ ମହାକୁଡ଼ ଯେ ଚମ୍ପୁଆ ବିଧାୟକ ବିଜୁ ଜନତା ଦଳର ଅଛନ୍ତି ଟିକେଟରେ, ସେ ଯେତେ ବି ମନା କରିବେ ଯେ ବିଜେପି ଯିବା କଥା ତାଙ୍କୁ ତାଗିଦ କରାଯାଏନି, ତାହା ଗଣମାଧ୍ୟମରେ ସ୍ପଷ୍ଟ ଜଣାପଡୁଛି ଯେ ନବୀନ ପଟ୍ଟନାୟକ ତାଙ୍କୁ ଗୋଟାଏ କଥା ପଚାରିଲେ, ବିଜେପି ଆଡକୁ ଯିବ କି? ତେଣୁ ଏଠି ସନା ମହାକୁଡ଼ଙ୍କ ବି ଆପଣ ଉତ୍ତର ଦେଖନ୍ତୁ, ଯୋଉଟା ସେ ଗଣମାଧ୍ୟମରେ ଦେଇଛନ୍ତି ଯେ ମୁଁ 2029 ଯାଏଁ କୋଉ ଦଳକୁ ଯାଇପାରିବିନି, ଗଲେ ବହିଷ୍କାର ହେଇଯିବି। ତେଣୁ ସନା ମହାକୁଡ଼ଙ୍କର ଆକ୍ଟିଭିଟି ତାହା ନିଶ୍ଚିତ ଭାବେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ କାନକୁ ଯାଇଛି, ଯେଉଁଥିପାଇଁ ସେ ତାଙ୍କୁ ତାଗିଦ କଲେ ଯେ ଯୋଉ ବାରମ୍ବାର ଗଣମାଧ୍ୟମରେ ଖବର ଆସୁଛି ଯେ ବିଧାୟକ ଦଳ ବୈଠକରେ ଯୋଗ ଦେଇ ପାରୁନାହାନ୍ତି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି କେନ୍ଦ୍ର ପ୍ରୋଗ୍ରାମରେ କେନ୍ଦୁଝର ଯାଉଛନ୍ତି, ସେଠି ସେ ଯୋଗ ଦେଇ ଦଉଛନ୍ତି। ଏଠୁ ଗୋଟାଏ କଥା ସ୍ପଷ୍ଟ ଯେ ସନା ମହାକୁଡ଼କୁ ଏତେ ପ୍ରାୟୋରିଟି ନବୀନ ପଟ୍ଟନାୟକ ଦଉଥିଲେ, ତା ସତ୍ତ୍ୱେ ଯଦି ସେ ଗୋଟାଏ ପ୍ରକାର ବିଶ୍ୱାସଘାତ କରୁଛନ୍ତି, ତାହା ନିଶ୍ଚିତ ଭାବେ ନବୀନ ଯିଏକି ଦଳର ମୁଖିଆ, ୱାନ୍ ଇନ୍ କମାଣ୍ଡ ଆଜି ପର୍ଯ୍ୟନ୍ତ ପାଖାପାଖି 25 ବର୍ଷ, 2 ଦଶନ୍ଧିରୁ ଅଧିକ, ସେ ନିଶ୍ଚିତ ଏଇଟା ପଚାରିବା ସ୍ୱାଭାବିକ। ଦଳର ଆଭ୍ୟନ୍ତରୀଣ ବେପାର ହେଲେ ମଧ୍ୟ ଆଗକୁ ଯେମିତି ଦଳ ସୁରୁଖୁରୁରେ ଚାଲିବ, ଠିକ ଭାବେ ଚାଲିବ। ଏତେ ବର୍ଷ କ୍ଷମତାରେ ଥିଲା, ବିରୋଧୀ ଦଳକୁ ଆସୁ ଆସୁ ପଲଟ ମାରିବା, ଏ ସବୁ ଜିନିଷ ଦଳର ସଭାପତି ଯିଏକି ଘରର ମୁରବୀ, ସେ ଯେତେବେଳେ ପଚାରୁଛନ୍ତି, ତାକୁ ନିଶ୍ଚିତ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ନିଶ୍ଚିତ ଭାବରେ ଦଳର ମୁଖିଆ, ଘରର ମୁରବୀ ଭାବରେ ସବୁ ଜାଣିବାର ଅଧିକାର ତାଙ୍କର ରହିଛି। ଏଥିପାଇଁ ସେ ସନା ମହାକୁଡ଼ ଚମ୍ପୁଆ ବିଧାୟକଙ୍କୁ ପ୍ରଶ୍ନ କଲେ ଯେ ବିଧାୟକ ଦଳ ବୈଠକକୁ କାହିଁକି ଆସିଲନି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ। ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଗୋଟିଏ ବ୍ରେକ୍।